ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ବାସନ୍ତୀ ଦେଇ, ଶିକ୍ଷୟିତ୍ରୀ ତଥା କବୟିତ୍ରୀ, ଖୋର୍ଦ୍ଧା। ଆଜିର ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋର ସ୍ୱରଚିତ କବିତାର ଶୀର୍ଷକ ସ୍ନେହର ବନ୍ଧନ ରାକ୍ଷୀ। ଶ୍ରାବଣ ମାସରେ ଗହ୍ମା ପୁନେଇରେ ରାକ୍ଷୀ ପରବ ପଡ଼ଇ। ପ୍ରଭୁ ବଳଭଦ୍ର ଶ୍ରୀକୃଷ୍ଣଙ୍କ ଭ୍ରାତ ଜନମ ତିଥି ଅଟଇ। ଶ୍ରୀକ୍ଷେତ୍ରରେ ରହି ସଂସାରକୁ ସେହି ଦିଅଇ ଦିବ୍ୟ ବାରତା। ସ୍ନେହ ଡୋରେ ବନ୍ଧା ରୁହ ଭଗ୍ନୀ ଭ୍ରାତା, ପିତା ମାତା ଯେ ଦେବତା। ମହାନ ଆମର ଉତ୍କଳ ସଂସ୍କୃତି, 12 ମାସେ 13 ପର୍ବ। ରକ୍ଷାବନ୍ଧନଟି ସବୁଠାରୁ ଭିନ୍ନ ସ୍ନେହ ପ୍ରୀତିର ପରବ। ଭାଇକୁ ଚନ୍ଦନ ତିଳକ ପିନ୍ଧାଇ, ଫୁଲ ଦୀପରେ ବନ୍ଦାଇ, ରେଶମୀ ସୂତାର ପବିତ୍ର ଡୋରରେ ଭଉଣୀ ରାକ୍ଷୀ ବାନ୍ଧଇ। ଭାଇର ମଙ୍ଗଳ ଶୁଭ ମନାସିଣ ଭଉଣୀ ପ୍ରାର୍ଥନା କରେ, ମୋ ଭାଇକୁ ସଦା ଖୁସିରେ ରଖନ୍ତୁ, ସାହା ହୁଅ ମୋ ଭାଇରେ। ରାକ୍ଷୀ ନୁହେଁ ସେ ତ ମମତାର ଡୋର, ସ୍ନେହ ପ୍ରୀତିର ବନ୍ଧନ। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ କରାଇଥାଏ ସ୍ମରଣ। ପୁରାଣ ଯୁଗରୁ ଇତିହାସ କହେ ଏଇ ରାକ୍ଷୀର ମହତ୍ଵ। ଦ୍ରୌପଦୀର ମାନ ରଖିଲେ ଗୋବିନ୍ଦ, ସମ୍ପର୍କ ଅଟେ ପବିତ୍ର। ଇନ୍ଦ୍ରପତ୍ନୀ ଶଚୀ ବିଷ୍ଣୁଙ୍କ ପ୍ରଦତ୍ତ ରାକ୍ଷୀ ଇନ୍ଦ୍ରଙ୍କୁ ବାନ୍ଧିଲେ। ବଳିକୁ ପରାସ୍ତ କରି ଇନ୍ଦ୍ରପୁରୀ ରକ୍ଷା ସେ ଇନ୍ଦ୍ର କରିଲେ। ରାଣୀ କର୍ଣ୍ଣାବତୀ ଚିତୋରଗଡ଼ର ସୁରକ୍ଷା ନିମନ୍ତେ ଭଲେ ମୋଗଲ ସମ୍ରାଟ ହୁମାୟୁନ ପାଶେ ରାକ୍ଷୀ ପ୍ରେରଣ କରିଲେ। ରାକ୍ଷୀ ତ ଅଟଇ ସୁରକ୍ଷା କବଚ ବାନ୍ଧିବା ଭାଇ ହାତରେ। ଏ ରକ୍ଷା ବନ୍ଧନ ସ୍ନେହର ବନ୍ଧନ ଅତୁଟ ରହୁ ଧରାରେ। ଏ ରକ୍ଷା ବନ୍ଧନ ସ୍ନେହର ବନ୍ଧନ ଅତୁଟ ରହୁ ଧରାରେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ମୋ କବିତାଟି ଆପଣମାନେ।